Reporters Today, Odisha's fastest growing web news channel.
ତହସିଲ ଜରିଆରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି କ୍ଷତିଗ୍ରସ୍ତଙ୍କ କଷ୍ଟ ଅର୍ଜିତ ଜମାରାଶି ଫେରସ୍ତ କରିବା ଦାବିରେ ରାୟଗଡ଼ାଠାରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ଜମାକାରୀଙ୍କ ଦ୍ୱାରା ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏଭଳି ଠକାମି ପାଇଁ ମୌଳିକ ପ୍ରୋତ୍ସାହନ ଯୋଗାଉଥିବା ସମସ୍ତ କେନ୍ଦ୍ରୀୟ ଆଇନ ସଂଶୋଧନ କରି ଜମାକାରୀଙ୍କ ଜମାରାଶି ସୁରକ୍ଷା ଯୋଗାଇ ଦେବା ସହ ଠକ ସଂସ୍ଥା ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ମଞ୍ଚ। ଆଜି ସ୍ଥାନୀୟ କୋରାପୁଟ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳିତ ମଞ୍ଚ ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଗଣସତ୍ୟାଗ୍ରହ ଆୟୋଜନ କରାଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମହାରଣା, ପ୍ରମୋଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଏକ 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଜମାକାରୀ ଗଣସତ୍ୟାଗ୍ରହ ହେଉଛି, ଏ ଜମାକାରୀ ଗଣସତ୍ୟାଗ୍ରହ ସରକାର ଆମକୁ ବାଧ୍ୟ କରାଇଛନ୍ତି। ଗତ 5 ବର୍ଷ ଧରିକି ଲଗାତାର ଜମାକାରୀ ଲଢ଼େଇ ପରେ ସରକାର ବିଭିନ୍ନ ସମୟରେ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା କିନ୍ତୁ ଜମାକାରୀଙ୍କୁ ଫଳ ଦେଇନାହିଁ। କିନ୍ତୁ ସବୁ ଜମାକାରୀଙ୍କୁ ଚିହ୍ନଟ ନ କରି, ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ନ କରି ତଦନ୍ତ କମିଶନର ତାଙ୍କ କାର୍ଯ୍ୟାଳୟରେ ବସି ମନକୁ ମନ ଚିହ୍ନଟ କରିବା, ଇଏ ଦୁର୍ନୀତିର ଗନ୍ଧ ବାହାରୁଛି। ଆମର ଡିମାଣ୍ଡ ହେଉଛି କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କର। ଯେଉଁ କେନ୍ଦ୍ରୀୟ 12ଟି କେନ୍ଦ୍ରୀୟ ଆଇନ ବଳରେ ଜମା କମ୍ପାନୀମାନେ ଠକେଇଛନ୍ତି ଜମାକାରୀମାନଙ୍କୁ, ସେ ସମସ୍ତ ଆଇନ ସଂଶୋଧନ କର ଏବଂ ଯେଉଁମାନେ ଠକ ସଂସ୍ଥା ଅଛନ୍ତି ତାଙ୍କ ଉପରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ବ୍ୟବସ୍ଥା କର। ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କର, ତାଙ୍କ ଟଙ୍କା ଫେରସ୍ତ କର। ଶେଷ ଜମାକାରୀର ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି ଏବଂ ଆହୁରି ଜୋରଦାର ଭାବରେ ଚାଲିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।